ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to Mickey Vlogs। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଦହିବରା ଖାଇବାର୍ ଲାଗି, ସେଥିଲାଗି ମୁଇଁ ଏଇଟା ହୋମମେଡ଼୍, ମାନେ ନିଜେ ସେଲ୍ଫ ବନଉଛେଁ ଦହିବରା। ସେଥିଲାଗି ଦେଖୁନ୍, ଏସବୁ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର, ଯେନ୍ଟାକି ଆମ ମକା ଆଉ ଛୋଟ ଛୋଟ ପୁରା ପତଲା ସେଉ, ତାପରେ ପିଆଜ କଟା ହେଇଥିବା, ଧନିଆ ପତର, ତାପରେ ଟିକେ ଗୋଟେ ଚଟଣି ପ୍ରିପେୟାର କରୁଛେଁ, ଆଲୁ ଆଉ ମଟର ତରକାରୀ। ଆଉ ଏଇଟା ହେଲା ବରା, ଯେନ୍ଟାକି ମୁଇଁ ଦହିରେ ପକେଇକି ଭିଜେଇକି ରଖିଛେଁ ସୋକ୍ କରିକି। 3-4 ଘଣ୍ଟା ହେବା ଏଇଟା ସୋକ୍ କରିଛେଁ। ଆଉ ସେତିକି ଗୋଟେ ଛୁଙ୍କ ଦେଇଥିଲି ମୁଇଁ, ଯେନ୍ଟାକି ଆମର୍ ମିର୍ଚା, ଧନିଆ ପତର ଆଉ ଟିକେ ଜିରା ଦେଇକି ଛୁଙ୍କ ଦେଇଥିଲି। ଆଉ ଟିକେ ଦେଇଥିଲି ବ୍ଲାକ୍ ସଲ୍ଟ, ତାର ସାଙ୍ଗେ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇଥିଲି, ଭିଜେଇକି ରଖିଦେଇଥିଲି। ଦେଖୁନ୍, ଏଛିନିକା ଏଇଟା ଆମେ ଫାଷ୍ଟ ଛାନି ପକାମା ଦହିକେ। ଦହିରୁ ଆମେ ବରାକେ ଛାନି ପକାମା। ଆଉ ଏନ୍ତା ପ୍ଲେଟ୍ରେ ମୁଇଁ ଏଇଟା ରଖିଦଉଛେଁ। ତାର୍ ସାଙ୍ଗେ ତାକେ ଆମେ ଦେଖୁନ୍, ଏଛିନିକା ଏଥି ଆଡ଼୍ କର୍ମା ଆମର୍ ତରକାରୀ, ଯେନ୍ଟାକି ଆଲୁ ଆଉ ଆଲୁ ମଟର ତରକାରୀକେ ସବୁକେ ଆଡ଼୍ କର୍ମା, ଯେତ୍କି ଆମକୁ ନେବାର୍ ଅଛେ। ତ ଇ ଆକ୍ଚୁଆଲି ଦହିବରା ଆମେ ବାହାରେ ଖାଇଲେ ଯେତ୍କି ବି ଟେଷ୍ଟି ଲାଗ୍ସି, ଆମେ ଘରେ ବି ବନାଲେ ତାନୁ ଆହୁରି ଅଧିକା ଟେଷ୍ଟି। ବାକି ତାର୍ ପ୍ରପର୍ଲି ଆମକୁ ବନାବାର ଅଛେ। ଯେନ୍ ସବୁ ଜିନିଷ୍ ଦରକାର, ସେସବୁ ଆପଣମାନେ ନିଜେ ପ୍ରିପେୟାର କରିକି ରଖିକି ସୁନ୍ଦର ଭାବେ ବନେଇ ପାରିବେ। ତ ଏଇଟା ସବୁ ଆଲୁ ମଟର ତରକାରୀ ଦେଲା ପରେ ମୁଁ ଚଟଣିଟାକେ ଆଡ଼୍ କଲି। ଏଠି କଲା ପରେ ତାରପରେ ତାର ଉପରେ ଆମେ ଦେଇଦେମା ଏଛିନିକା ପିଆଜ ଦେଇଦେମା। ପିଆଜ ଆଉ ଟିକେ କଞ୍ଚା ମିର୍ଚା ମୁଇଁ କାଟିକିନା ରଖିଥିଲି, ସେଇଟାକେ ଆଡ଼୍ କରିଦେମା। ଏଇଟା ପିଆଜ ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ ଦେଖୁନ୍, ତାପରେ ଆମେ ଆହୁରି ଯାହା ଯାହା ରଖିଛୁ ସବୁକେ ତାର ଭିତରେ, ତାର ଉପରେ ଆଡ଼୍ କରିଦେମା। ଯେନ୍ତାକି ମକା ମୁଁ ରଖିଛେ, ଆଉ ମକାକେ ଆଡ଼୍ କରିଦେମା। ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ଆଡ଼୍ କରିବେ। ତାରପରେ ମୁଇଁ ରଖିଛେ ଇଏ ଆମର ସେଉକେ ବି ଆମେ ଦେଇଦେମା ତାର ଉପରେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଦେଇଦେଲା ପରେ ତାପରେ ବାକି ଧନିଆ ପତ୍ର ବି ଆମେ ଦେଇଦେମା। ଧନିଆ ପତ୍ର କାଟିକି ମୁଇଁ ପୁରା ଏକଦମ ଛୋଟ ଛୋଟ କରିକିନା ରଖିଥିଲି। ଆଉ ଟିକେ ଖଟା ହେବାର୍ ଲାଗି, ମାନେ ଟିକେ ଟିକେ ଖଟା ଖଟା ଲାଗ୍ବାର୍ ଲାଗି, ଦହିବରା ତ ଟିକେ ଖଟା ଲାଗିଲେ ଭଲ୍ ଲାଗ୍ସି ନା, ତ ଟିକେ ଖଟା ଖଟା ଲାଗ୍ବାର୍ ଲାଗି ଆମେ ଯେନ୍ ରଖିଥିଲା ସୁକରେ, ମାନେ ଦହି ପାଣିଟା, ସେଇ ଦହି ପାଣିକେ ଟିକେ ଟିକେ ଆମେ ଜଷ୍ଟ ସାଇଡ଼୍ ସାଇଡ଼୍ରେ ଏନ୍ତା କରି ଦେଇଦେମା। ତ ଏଇଟା ଦେଖୁନ୍, ଫାଇନାଲ୍ ଲୁକ୍ ଆମର ଦହିବରାର ରେଡ଼ି ଆଉ ହେଲ୍ଦି, ତାର ସାଙ୍ଗେ ବି ପୁରା ଏକଦମ ହାଇଜେନିକ୍। ନିଜେ ଘରେ ବନାଲେ ହାଇଜେନିକ୍ ରହେବା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଦହିବରା ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching the video.